ବହୁ ପଥ ପରିଶ୍ରାନ୍ତ କରି ଏ ପପୁଟାକୁ ଛାଡ଼ି ଦେଇ ଆଜି ବ୍ରାହ୍ମଣ ଦିଲ୍ଲୀ ମଠରେ ପ୍ରବେଶ ହୋଇଛନ୍ତି।
ଆଚ୍ଛା। ଏ ବାବା, କେମିତି ଛାଡ଼ିଦେଲ?
କି ହିନସ୍ତା ବାବା!
ହଉ ହଉ।
ତେଣୁ କରି ଏ ପଥର ପରିଶ୍ରାନ୍ତ ନିମନ୍ତେ ଗୋଟିଏ ଢଗ ଢଗାଳି ହବ। ହଉ, ଟିକେ ବାବା ଦେଖି ହଉ ବଜେଇଲ। ହେ ବାପା ପୁରେଇଲା, ପୁଅ ପୁରେଇଲା।
ଏ ବାପା ପୁରେଇଲା।
ବାପା ପୁଅ ବି
ନାହିଁ ବାବା।
ଏ ପୁରେଇଲେ ଗାଁ ଲୋକ। ଏ ସଂସାରେ ଯେ ପୁରେଇ ନ ଜାଣିଛି, ସଂସାରଟା ଭାରି ଦୁଃଖ ହେ ବାବା।
ଆଚ୍ଛା।
ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ। ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ଜୟ ଜୟ ପ୍ରଭୁ ଅନାଦି ଈଶ୍ୱର ଅନନ୍ତ ରୂପ ହରି। ଅନନ୍ତ ରୂପ ହରି। ମହାପାର ହେଲା ଘର କଳି ଯୁଗ ବାବା ହୋ, ପାପ ହୋଇଲାଣି ଭାରି।
ହଉ ଏ ବାବା, ତମେ ତ ନାଲିଆ ଭିତରେ ଭଲ ଧଳାରେ ପିନ୍ଧି ରହିଛ, ବୋକ ରସିକିଆ ବାବା ହେଇଥିବ। ବାବା ଆମର ସାର୍ଟ ପିନ୍ଧି ନାହାନ୍ତି। ଆମର ତ ବାବାଙ୍କ ମନ ପୁରା ପଛଆଡୁ ଦୁଃଖ କାହିଁକି କରୁଛ? ଆସ ଆସ ଆସ। ମନ ଦୁଃଖ କି ନାହିଁ? ଯାହାହେଲେ କହିବ। ତମେ ବାବା ଉଠିଲ। ବାବା, ତମେ ବେଡ଼ା କି? ଏଠି ବେଡ଼ା, ବାବାଟି ବେଡ଼ା, ବାବାଟି ପ୍ରକୃତ ବେଡ଼ା। ତମେ ବେଡ଼ା କି? ଆଉ କହୁନ ପାଟିରେ। ବାବା, କୁଆଡ଼େ ଆଇଲ?
ଏ ତ ଗଞ୍ଜେଇ ରକମ ଆଉ।
ତମେ କୁଆଡ଼େ ବାବା ଆଇଲ? ତ ପୁରା ଭେଲକା ଆଉ କୁଆଡ଼େ ଆଇଲ?
ବାବା।
ଆଚ୍ଛା ବାବା।
କୁଆଡ଼େ ଆଇଲ?
ଆଚ୍ଛା ସାର୍।
ବାବା।
ସଦା ସର୍ବଦା ଧର୍ମର ଉର୍ଦ୍ଧ୍ୱଗତି ବା ଧର୍ମକୁ ଶୀର୍ଷ ଗତିରେ ପହଞ୍ଚିବା ପାଇଁ ଆମେ ଗୋପୀନାଥପୁର ଗ୍ରାମରୁ ଗୋପୀନାଥପୁର ମଠ ପରିତ୍ୟାଗ କରି ଏଇ ବ୍ରାହ୍ମଣ ବିଲି ମଠରେ ଅବସ୍ଥାନ କଲୁ, କାହିଁକି ନା ଏ ଧର୍ମ ପତିତ ହୋଇଯିବ ଆଜ୍ଞା।
ଏଠି ନାଇଁ ବାବା, ନାଇଁ ବାବା,
ସିଧା କଥା ତ
ହଁ ଆଜ୍ଞା।
ବାବା, ତମ ମାଇକ୍ରୋଫୋନ ତାକୁ ଦିଅ।
ଆଜ୍ଞା।
ଏ ତମ ଦାଢିରା ପ୍ରକାର, ନିଶରା କେମିତି ପ୍ରକାର?
ସାର୍, ଏମିତି ହେଇଯାଏ, କାହିଁକି ନା ଏବେ ସବୁ ଖାଦ୍ୟ ଆଜ୍ଞା, ଆପଣମାନଙ୍କର ସବୁବେଳେ ଦାଢି ପାଚୁଛି କିନ୍ତୁ ନିଶ କଞ୍ଚା ଥାଏ, ନାଇଁ କି?
ହଉ ବାବା ମାନେ ଆମର ଆସିଲେ କମୁଣ୍ଡା ବାବା।
ଆଜ୍ଞା।
ଭାଗବତରୁ ଗାଇଲେ ପ୍ରଥମେ।
ଆଜ୍ଞା।
ଭାଗବତ, ଜଗନ୍ନାଥ ଦାସଙ୍କର ଭାଗବତ, ଆମେ ବି ଭାଗବତରେ ଯିବା।
ଆଜ୍ଞା। ଆଜ୍ଞା।
ଜଗନ୍ନାଥ ଦାସଙ୍କର ଭାଗବତଟାକୁ ଷଡ଼ ସମ୍ବାଦ କୁହାଯାଏ।
ଆଜ୍ଞା।
କଣ ପାଇଁ ଷଡ଼ ସମ୍ବାଦ କୁହାହେଲା?
ଆଜ୍ଞା।
6 ଜଣ ବକ୍ତା, 6 ଜଣ ଶ୍ରୋତା, 6 ଜଣ କହିଲେ, 6 ଜଣ ଶୁଣିଲେ ବୋଲି ତାକୁ କୁହାଯାଏ ଷଡ଼ ସମ୍ବାଦ।
ଆଜ୍ଞା। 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 ଆଜ୍ଞା।
ମତେ କୁହନ୍ତୁ, ଭାଗବତର ଏକାଦଶ ସ୍କନ୍ଧର ପ୍ରଥମ ପୃଷ୍ଠାରେ ଅଛି ଏଇ ଜିନିଷଟା ଲେଖା ହେଇଛି।
ଆଜ୍ଞା।
ମତେ କୁହନ୍ତୁ, କିଏ ବକ୍ତା, କିଏ ଶ୍ରୋତା?
ଆଜ୍ଞା। ଭାଗବତ 6 ଜଣ ବକ୍ତା ହେଲେ, 6 ଜଣ ଶ୍ରୋତା ହେଲେ, ଏଣୁ ଷଡ଼ ସମ୍ବାଦ ତାକୁ ବୋଲାଇଲା। ଶ୍ରୀ ଭଗବାନ ଭଗବତାନାଞ୍ଚ ମୁଖ ସ୍ଖଳିତ ଅକ୍ଷରଂ ତ୍ରିଅକ୍ଷରଂ ମହାବୀଜଂ ଅନନ୍ତତଂ ନିଜ ଜୟତେ ଚତୁର୍ବିଂଶତି ବ୍ରାହ୍ମଣଂ ଚତୁଶ୍ଲୋକେ ତ ନାରାୟଣ ନାରଦ ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶୁ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତଃ ଶୁକଭ୍ୟାಂ ଉପଦେଶନଂ ପରୀକ୍ଷିତଂ ନିଜ ଜୟତ। ଆଜ୍ଞା, ଶୁକ ପରୀକ୍ଷିତ ସମ୍ବାଦ ଅବଧୂତ ଯଦୁରାଜନ କବି ନିମିତ୍ତ ସମ୍ବାଦ ନାରଦ ବସୁଦେବାୟ ସୁତ ଶୌନକ ମୁନୀନାଂ। ଆଜ୍ଞା, ଶୁକ କହିଲେ, ପରୀକ୍ଷିତ ଶୁଣିଲେ।
ଶ୍ଲୋକଟା ଭୁଲ କହିଥିଲେ ବୋଲି ଆଉ ମନେ ପଡ଼ିଲାନି।
ହଁ, ଶୁକ କହିଲେ, ପରୀକ୍ଷିତ ଶୁଣିଲେ। ତାପରେ ନାରଦ କହିଲେ, ଯଦୁରାଜନ ଶୁଣିଲେ। ନାରଦ ବସୁଦେବ, ନାରଦ କହିଲେ, ବସୁଦେବ ଶୁଣିଲେ, ଯଦୁରାଜନ କି ବସୁଦେବ ଶୁଣିଲେ। ଅବଧୂତ କହିଲେ, ଉଗ୍ରସେନର ଶୁଣିଲେ। ତାପରେ ଶୁକ କହିଲେ, ଶୌନକ ମୁନି ମାନେ ଶୁଣିଲେ। କୃଷ୍ଣ ଉଦ୍ଧବ, କୃଷ୍ଣ କହିଲେ, ଉଦ୍ଧବ ଶୁଣିଲେ।
କୁହ।
ଆଜ୍ଞା, ସେଇ ଏକା ଖାଲି ଭାଇ ଟିକେ ମିଷ୍ଟେକ୍ କଲେ। କଣ ଯୋଉ କୃଷ୍ଣ ଉଦ୍ଧବ କଥା କହିଲେ, ସେଇଠି ଟିକେ ମିଷ୍ଟେକ୍ ହେଲା ବୋଲି ଆପଣମାନଙ୍କ ଶ୍ଲୋକଟା ଆଜ୍ଞା ମୁଁ ଜାଣିଛି କିନ୍ତୁ କହିପାରୁନି। କିନ୍ତୁ ସରସମ୍ବାଦ ଯାହା କଲେ ସଠିକ, ଓଲଟ ନିଲଟ କଲେ ଟିକେ ଓଲଟ ପାଲଟ ଟିକେ ହେଲା, ନହେଲେ ସଠିକ କହିଛନ୍ତି।
ସଠିକଟା କୁହରି କୁହରି ଆମେ ଶୁଣିବୁ, ଭୁଲ ହେଲା ବୋଲି।
ଆଜ୍ଞା, 6 ଜଣ ପୁଅ ଶୁଣିଲେ।
ଆଚ୍ଛା।
ଆଜ୍ଞା, ପ୍ରଥମେ ଆଜ୍ଞା ଶୁକ କହିଲେ, କିଏ ଶୁଣିଲେ ପୁଅ? ତୁ କହ। ପରୀକ୍ଷିତ ଶୁଣିଲେ।
ସାପ ନହେଲେ ଦେଇଥାନ୍ତା ଚୁଟ।
ଆଜ୍ଞା।
ସାପ ନହେଲେ ଚୁଟ ଦେଇଥାନ୍ତା ବୋଲି ପରୀକ୍ଷିତ ଶୁଣିଲେ।
ହଁ, ନାଇଁ, ସେ ସାପ ତ ଜାଣି ଛାଡ଼ ମାର ଗଲେ, କିନ୍ତୁ ଶୁକ କହିଲେ, ପରୀକ୍ଷିତ ଶୁଣିଲେ। ନିମି ଆଜ୍ଞା ଉଦ୍ଧବ କହିଲେ, ଏ ଯୋଉ କୃଷ୍ଣ କହିଲେ, ଉଦ୍ଧବ ଆଜ୍ଞା ଶୁଣିଲେ। ଆଜ୍ଞା, ଶୁକ ପରୀକ୍ଷିତ ଜନ୍ମଜୟ ଶୁଣିଲେ ଏବଂ ଜନ୍ମଜୟ ଶୁଣିଲେ। ଆଜ୍ଞା, ମନେ ପଡୁନି ଟିକେ ପଦଟା, କିନ୍ତୁ ସଠିକ ଭାବେ କହିଥିଲେ, ମୋର ମନେ ପଡୁନି ଏବେ ଟିକେ।
ଆପଣମାନେ ଏଟା ଭୁଲ ଭାଲ ଜିନିଷ ରହୁଛି, ଆପଣମାନେ
ଓ ଛାଡ଼ିଦେଲି।
ନାଇଁ ଆଜ୍ଞା।
ଖାଲି ଗୋଟିଏ କବି ନିମିତ୍ତ ସମ୍ବାଦ ଛାଡ଼ି ଦେଇଛି, ବୁଝିଲେ କି?
ଶୁକ କହିଲେ, ପରୀକ୍ଷିତ ଶୁଣିଲେ।
ଆଜ୍ଞା।
ନାରଦ କହିଲେ, ବସୁଦେବ ଶୁଣିଲେ। କବି କହିଲେ, ନିମି ରାଜା ଶୁଣିଲେ। ଅବଧୂତ କହିଲେ, ଯଦୁରାଜନ ଶୁଣିଲେ। କୃଷ୍ଣ କହିଲେ,
ଶୁଣିଲେ ଆଜ୍ଞା।
ଏତେ ବୁଲେଇ ବୁଲାଇରି କହୁଛ, ମୁଣ୍ଡ କାମ କରୁନି।
ନାଇଁ କବି।
ସାର୍, କଥାଟା କରୁଛନ୍ତି ଶ୍ଲୋକଟା।
ଆପଣ ମାନଙ୍କର ମାତାଜୀ ଅଛି କି ନାହାନ୍ତି?
ଆଜ୍ଞା।
ମାତାଜୀ, ମାତାଜୀ।
ମାତାଜୀ ଆଜ୍ଞା କାହିଁ?
ନାହିଁ।
ନାଇଁ।
ସାର୍, ଗୋଟିଏ ମତରେ ଅଛନ୍ତି ଆଜ୍ଞା।
ଆପଣଙ୍କର ସ୍ତ୍ରୀ ନାହିଁ?
ଥିଲା ତ ବନ୍ଧୁବାନ୍ଧବ।
ନାଇଁ, ମାତାଜୀ ଆଜ୍ଞା ଅଛନ୍ତି। ମାତାଜୀ ଯେ ଆମର ନୁହନ୍ତି ଆଜ୍ଞା, କିନ୍ତୁ ବାବା ହେଲେ ଯଦି ଆଦି ପୁରୁଷ ଅନାଦି, ଯଦି ବାବା ହେଲେ ଅନାଦି ପୁରୁଷ, ମାତା ହେଲେ ଆଦି।
ତମେ ଯାଅ, ବର୍ତ୍ତମାନ ଆମର ଆସିବେ ଗୋପୀନାଥପୁରର ମନୋରଞ୍ଜନ ଜପଳ।
ହଁ।